ମୁସଲମାନ ଅଛୁ, ସଚା ମୁସଲମାନ।
ତୁମେ ମୁସଲମାନ ବୋଲି ମୁଁ ତାକୁ କହିବି ତ କାହିଁକି? ମୁଁ ଯିବି ବର୍ତ୍ତମାନ, ଘରୁ ଚାଲିଯିବି, ଯିବି ମୁଁ ବର୍ତ୍ତମାନ, ଘରୁ ଚାଲିଯିବି।
ଚାଲି ଯାଉଛ?
ଆମ ଘରକୁ।
ଆମ ପ୍ରେମ?
ପ୍ରେମ, ପ୍ରେମ ଶବ୍ଦଟା ତମ ମୁହଁରେ ଶୋଭା ପାଉନି ବେବି। ଛି ଛି ଛି। ଏଇଥିପାଇଁ ମୋ ଦେବତା ସମାନ ବାପା, ମୋ ବୋଉ, ମୋ ଭାଇ ଆଉ ସବୁବେଳେ ମୋ ସ୍ତ୍ରୀକୁ ଛାଡ଼ି ମୁଁ ତମ ପାଖକୁ ଆସିଥିଲି। ହଁ, ମୁଁ ବିଶ୍ୱାସ, ମୁଁ ବିଶ୍ୱାସ ବିଷ ଦେଇ ତୁମେ ଅବିଶ୍ୱାସ ଅଜଗର ଢାଳି ଦେଇଛ। ତ ମୁଁ ବଞ୍ଚେଇବାକୁ ଇଚ୍ଛା ନାହିଁ, ଇଚ୍ଛା ନାହିଁ।
କୁଆଡ଼େ ଯାଉଛ ତମେ? ଯିବା ପୂର୍ବରୁ ଏ ମୋବାଇଲ ଫଟୋ ଗୁଡ଼ାକ ଦେଖିଯାଅ।
ପ୍ଲିଜ ବେବି, ପ୍ଲିଜ, ଏ ଫଟୋ ସବୁ ଡିଲିଟ୍ କରିଦିଅ।
ନାଇଁ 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 ନାଇଁ।
क्या बोला साला? डिलीट कर दूंगा, डिलीट कर दूंगा साला। ସାଲା, ମୋ ବେବିକି ପ୍ୟାର କରୁଛୁ, ତା ସହିତ ରାତ କାଟିଛୁ, ତା ଇଜ୍ଜତକୁ ଖିନଭିନ କରି ଖାଇ ସାରିଲା ପରେ ସାଲା ପଳାଇ ଯିବାକୁ ବସିଛୁ। ସାଲାକୁ ବକରି କାଟିଲା ଭଳିଆ କାଟିଦେବି।
କାଟିଦିଅ, କାଟିଦିଅ ମତେ। ମତେ କାଟି ଯେତେ ଖଣ୍ଡ କରିଦେବି, ମୋ ସେ କଟା ମୁଣ୍ଡ କହିବ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଯିବି ବର୍ତ୍ତମାନ, ଚାଲି ଚାଲିଯିବି। ତମ ବାପ ଯୋଉ କଣ କରିବା କଥା ମୋର କର। ଯିବି ବର୍ତ୍ତମାନ, ଚାଲିଯିବେ।
ବିଶ୍ୱାସ ମିଶ୍ର, ଘରେ ଯାଇ ପହଞ୍ଚିବା ପୂର୍ବରୁ ଏ ଫଟୋ ଗୁଡ଼ାକ ହ୍ୱାଟ୍ସଆପରେ ଯାଇ ତମ ଘରେ ପହଞ୍ଚି ଯାଇଥିବ। ହଁ, ଇନଷ୍ଟା, ଫେସବୁକରେ ସବୁ ଭାଇରାଲ ହେଇଯିବ।
ଆଉ उसके बाद ତମ ହିନ୍ଦୁ ସମାଜର ପଣ୍ଡିତ ମାନେ ତୋ ବୋବାଟାକୁ ଏକଘରିକିଆ କରିଦେବେ।
ହଁ, ଆଉ ପୋଲିସ ତମକୁ ଆରେଷ୍ଟ କରିନେବ।
ଆରେ ପଠେଇ ଦିଅ ମତେ ଜେଲକୁ, ପଠେଇ ଦିଅ ମତେ ଜେଲକୁ। ଆଇନ କାନୁନର ମୋର ଭୟ ଅଛି। ତଥାପି ମୋର ବିଧାନ ସହିତ ମୁଁ କେବେ ସଂସାର କରିପାରିବିନି। ପ୍ରଶ୍ନ ଉଠୁନି।
ତାହେଲେ ରେଡି ହେଇଯାଅ ଜେଲ ଯିବା ପାଇଁ। ଆଉ ତମେ ଜେଲ ଗଲା ପରେ ତମ ବାପା ବୋଉ ଅପନିନ୍ଦା ସହିବା ପରେ ଆତ୍ମହତ୍ୟା କରିବେ।
ଏଇ!
और उसके बाद तो ବହିନଟାକୁ ଉଠେଇ ଆଣି ମୁଁ ଭୁବନେଶ୍ୱର ମାଲି ସାହିରେ ଧନ୍ଦା କରିବାକୁ ବିକ୍ରି କରିବି।
ଆଜି ପଛେ ମଲେ ମରିବି, ତୋତେ ମାରିବି ପଠାଣ, ଶଳା ପଠାଣ।
ଘରକୁ ଯାଇ ଏ ବାପା ମାକୁ ପକ୍ଷୀ କାଟିଲା ଭଳି କାଟିଦେବେ।
ବେବି!
କମିଟିକୁ ଏଠିକି ଉଠାଇ।
ବେବି!
Yes, baby. Never bad girl.
ମୁଁ ଆଜି ଠିକ ବୁଝିପାରୁଛି, ଠିକ ବୁଝିପାରୁଛି। ମୁଁ ଜାଣି ଶୁଣି ତ ମତେ ଫସେଇ ଦେଇଛ, ଜାଣି ଶୁଣି ତ ମତେ ଫସେଇ ଦେଇଛ।
ହଁ, ତତେ ଫସାଇ ଦିଆଯାଇଛି। ଆଜିଠୁ ତୁ ଏଇଠି ରହିବୁ, ଏଇଠି ରହିବୁ। ତୁ ହିନ୍ଦୁର ମୁସଲମାନ ବନେଇବୁ। ତୋ ଜଗନ୍ନାଥ ସ୍ୱାମୀଟା ମୋର ହବ। ଆଉ ତୋର ହାତରେ ସେ ଜଗନ୍ନାଥକୁ ନେଇ ଆସି ମୁଁ ଏଠି କବର ଦେଇ ତା ଉପରେ ଗୋଟେ ମସଜିଦ ତିଆରି କରିବି।
ବେବି, ଲାଜକୁଳି ଲତା ଦେଖିଛ? ଲାଜକୁଳି ଲତାଟା ଝାଉଁଳି ପଡ଼େ। ବିପଦ ମଣିଷ ଭାବନ୍ତି ଲାଜକୁଳି ଲତାଟା ମରିଗଲା ବୋଲି। ସାମାନ୍ୟ ଅଭିନୟ କରି ଲାଜକୁଳି ଲତାଟା ସହିତ ମରିବା ବଞ୍ଚିବାର ଅଧିକାର ସ୍ୱୟଂ ଜଗନ୍ନାଥଙ୍କୁ ଦେଇଛନ୍ତି। ଶୁଖି ଯାଇଥିବା ଜୁଆରିଆ ନଈ ଦେଖିଛ? ନଈକୁ ଦେଖି ଲୋକମାନେ ଭାବନ୍ତି ନଈଟା ଶୁଖିକି ମରିଯାଇଛି ବୋଲି। କିନ୍ତୁ କିଛି ଘଣ୍ଟା ପରେ ସେ ନଈରେ ଜୁଆର ଆସେ, କୂଳ ଲଙ୍ଘନ କରେ। ନଈ ଓଦା ଶୁଖିଲା କରିବାର ସାମର୍ଥ୍ୟ ସ୍ୱୟଂ ଜଗନ୍ନାଥ ତମକୁ ଦେଇଛନ୍ତି। ତମେ କଣ ତାକୁ ପାରିବ? ତମେ କଣ ତାକୁ ସମ୍ଭାଳି ଦବ? ପାରିବନି ତମେ, ପାରିବନି। କୁମ୍ଭୀରଟା ଗାଈକୁ ଗିଳିଦେଲା ପରେ ଗାଈଆଳ ପିଲାଟା ଭାବେ ଭୋକ ବିକଳରେ କୁମ୍ଭୀରଟା ଗାଈକୁ ଗିଳିଦେଲା ବୋଲି। କିନ୍ତୁ ମଳତ୍ୟାଗ ଥିବାରୁ, ମଳତ୍ୟାଗ।
ସେ କୁମ୍ଭୀରଟା ବାନ୍ତି କରିଦିଏ। ମଳତ୍ୟାଗ କରି ପୁଣି ପୂର୍ବ ଅବସ୍ଥାକୁ ଫେରି ଆସେ। ଯୋଉ ବାଟେ ଖାଏ, ସେଇ ବାଟେ ମଳତ୍ୟାଗ କରିବାର ଅଧିକାର ସେ ଜଗନ୍ନାଥ ତାଙ୍କୁ ଦେଇଛନ୍ତି। ତମେ କଣ ତାକୁ ମାରିବ? ତମେ କଣ ତାକୁ ସମାଧି ଦବ? ପୂର୍ଣ୍ଣିମାର ଚାନ୍ଦ, ପୂର୍ଣ୍ଣିମାର ଚାନ୍ଦ, ଅମାବାସ୍ୟାର ଅନ୍ଧକାର ଆକାଶ, ଜନ୍ମ ମରଣ ଯେ ସୃଷ୍ଟିକର୍ତ୍ତା। ତମେ କଣ ତାକୁ ମାରିବ? ତମେ କଣ ତାକୁ ସମାଧି ଦବ? ପାରିବନି, ଅସମ୍ଭବ। ପାରିବନି, ତମେ କେବେ ପାରିବନି। ଏଇଟା ଅସମ୍ଭବ, ଅସମ୍ଭବ ଏଇଟା। ତାକୁ ମାରିବା ପୂର୍ବରୁ ମୁଁ ତମକୁ ମାରିଦେବି, ମାରିଦେବି ତମକୁ, ମାରିଦେବି ତମକୁ, ମାରିଦେବି।
ଆରେ ଶୁଣ, ସବୁ असंभव को संभव କରିବା एक खुर्शीद आलम का काम, क्योंकि ना हमारी नाम है खुर्शीद आलम। लवली नाम मेरा खुरी, बकरी कटिबा धंधा हमारी। हाथ में बंदूक नहीं धरता हूँ छुरी। अभी तुम बोलेंगे अल्लाह अल्लाह, भूल जाएंगे जगन्नाथ हरि। ए बांझा, बांझा, ए बांझा।
କାହିଁକି ସପନ ଖରାପ କରୁଛୁ? ତୋତେ କହୁଛି ମୋ ନାଁ ବାଞ୍ଛ ନୁହଁ। 10 ଟଙ୍କା ଟିକେ କମ ଦେବୁ, ମତେ ବାଞ୍ଛା ବୋଲି କହ।
हाँ ठीक है बाछा। ए बाछा, जल्दी जाओ, लुंगी टोपी और गोश्त ले आओ।
କାହିଁକି?
ये गद्दार को हमने मुसलमान बनाऊंगा। अरे जल्दी ले आओ, अभी तुम मुसलमान बनेंगे। हरी बोली, हरी बोली।
ନାଇଁ। ନାଇଁ, ନାଇଁ।
अरे सुन, ଆଜିଠୁ थोड़ा विश्वास मिश्र नहीं, तेरा नाम हो गया बशीर खान। ଶଳା ପଠାଣ, ଶଳା ପଠାଣ,
ମତେ ଲୁଙ୍ଗି ପିନ୍ଧେଇ, ଟୋପି ପିନ୍ଧେଇ, ଗୋ ମାଂସ ଖୁଆଇଦେଲେ ତୁ ଭାବୁଛୁ ମୁଁ ମୁସଲମାନ ହେଇଯିବି?
ନାଇଁ ରେ ପଠାଣ, ନାଇଁ।
ମୋ ଦେହଟା ସାରା ମୁସଲମାନ ହେଇଯିବ, ହେଲେ ମୋ ମନ, ମୋ ପ୍ରାଣ, ମୋ ଆତ୍ମା ଖାଲି ଜଗନ୍ନାଥ ଥିଲା, ଆଜି ଅଛି, ସାରା ଦିନ ପାଇଁ ସେ ଜଗନ୍ନାଥ ରହିବ। ଆଉ ମୁଁ ଜୋରକି ଚିତ୍କାର କରି କହିବି, ଜୟ ଜଗନ୍ନାଥ।